ଆଗରୁ ମତେ କିଡ୍ନାପ୍ କରିକି ଗାଡ଼ିରେ ନେଇ ଯାଉଥିଲେ, ଆଉ ଏବେ ମତେ ରାସ୍ତା ମଝିରେ ଛାଡ଼ି ଦେଇକି ଚାଲିଗଲେ। ଆଉ ସେ ମ୍ୟାଡାମ ଜଣକ କିଏ? ମତେ କାହିଁକି କିଡ୍ନାପ୍ କରିଥିଲେ? ଆଉ ଯଦି ମତେ କିଡ୍ନାପ୍ କଲେ ତାହେଲେ ସାଙ୍ଗେ ସାଙ୍ଗେ ଏମିତି ଭାବରେ ମତେ ରାସ୍ତାରେ କାହିଁକି ଛାଡ଼ି ଦେଇ ଚାଲିଗଲେ? ମୁଁ କିଛି ବି ବୁଝିପାରୁନି।
ଏ ଦେଖ, ଆମ ଲୋକ ତମ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି।
ଆଚ୍ଛା, ତୁମେ ପୁଣି ଉଠିକି ବସିଗଲଣି। ତୁମେ କ'ଣ ଏଠୁ ଖସିଯିବାକୁ ଚେଷ୍ଟା କରୁଥିଲ କି?
ଦେଖ ଭାଇମାନେ, ତମକୁ ଯେତେ ଟଙ୍କା ଦରକାର ଅଛି ମୁଁ ଦେଇଦେବି। ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅ। ମୋ ହାତ ଖୋଲ, ମୋତେ ଯିବାକୁ ଦିଅ।
ଠିକ୍ ଅଛି, ଆମେ ତୁମକୁ ଛାଡ଼ିଦେବୁ, ହେଲେ ତା ଆଗରୁ ଆମେ ତୁମକୁ କିଛି ଦେଖେଇବାକୁ ଚାହୁଁଛୁ। ତୁମକୁ କିଡ୍ନାପ୍ କଲା ପରେ ଆମେ ତୁମ ଧର୍ମପତ୍ନୀକୁ କିଡ୍ନାପ୍ କରିନେଇଛୁ, କିନ୍ତୁ ତାଙ୍କୁ ଏଠିକି ଆଣିବୁନି।
ତମେ ସ୍ମୃତିକୁ କ'ଣ ପାଇଁ କିଡ୍ନାପ୍ କଲ? ସିଧା ସିଧା କୁହ, ତମର କ'ଣ ଦରକାର? ଆରେ ତମେ ମତେ ବାନ୍ଧିକି ରଖିବାକୁ ଚାହୁଁଛ ତ ମତେ ବାନ୍ଧିକି ରଖ, ହେଲେ ପ୍ଲିଜ ସ୍ମୃତିକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଠିକ୍ ଅଛି, ଆମେ ତୁମ ସ୍ତ୍ରୀକୁ ଛାଡ଼ିଦେବୁ, ହେଲେ ତା ବଦଳରେ ଗୋଟେ ସାଦା କାଗଜରେ ତୁମକୁ ଦସ୍ତଖତ କରିବାକୁ ପଡ଼ିବ।
ହେଲେ ତମମାନେ କଥା ଦିଅ ଯେ ମୁଁ ସେ କାଗଜରେ ସାଇନ୍ କଲା ପରେ ତମମାନେ ମୋ ସ୍ତ୍ରୀକୁ ଛାଡ଼ିଦେବ ଆଉ ତାଙ୍କର କିଛି ବି କ୍ଷତି କରିବନି।
ସେଥିପାଇଁ ତୁମେ ବ୍ୟସ୍ତ ହୁଅନି। ତୁମେ ଦସ୍ତଖତ କଲା ମାତ୍ରେ ଆମେ ତୁମ ସ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ।
ହଉ ହଉ ହଉ, ଠିକ ଅଛି। ଏବେ ମୋ ହାତ ଖୋଲ, ହାତ ଖୋଲ, ଯୋଉଠି କହିବ ମୁଁ ସାଇନ୍ କରିଦେବି। ହାତ ଖୋଲ।
ପେପର ଯା, ତା ହାତ ଖୋଲ। ଦସ୍ତଖତ କର। କାମଟା ହେଇଗଲା ମ୍ୟାଡ଼ାମ। ଏବେ ଆ ସାଙ୍ଗରେ ଆମେ କ'ଣ କରିବା?
କୋଉ ମ୍ୟାଡ଼ାମ ମୋତେ କିଡ୍ନାପ୍ କରିବାକୁ କହିଛନ୍ତି? ହେଲେ କ'ଣ ପାଇଁ?
ଏଇ, ଆକୁ ପୁଣି ଥରେ ବାନ୍ଧିଦେ। ମ୍ୟାଡ଼ାମ ଆକୁ ମନା କରିଦିଅନ୍ତି ଛାଡ଼ିବା ପାଇଁ।
ଏବେ ପ୍ରଥମେ ତ ମ୍ୟାଡ଼ାମକୁ କଲ୍ କର ଆଉ ସ୍ମୃତିକୁ ଛାଡ଼ିବା ପାଇଁ କହ ଜଲ୍ଦି। ଆଉ ସେଇଟା ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହୁଁଛି, ନହେଲେ ଛୁରୀ ଦେଖୁଛୁ, ବେକଟାକୁ ଦି ଖଣ୍ଡ କରିଦେବି। ଜଲ୍ଦି।
କହୁଛି।
ଜଲ୍ଦି ଜଲ୍ଦି।
ମ୍ୟାଡ଼ାମ।
ହଁ ମ୍ୟାଡ଼ାମ।
ଇଏ କୋଉ ମ୍ୟାଡାମ?
ଆଜ୍ଞା ମ୍ୟାଡ଼ାମ, ଆମେ ଚାରିଟା ଝିଅକୁ ଆଜି ଉଠେଇ ନେଇ ଆସିଛୁ।
ଇଏ କ'ଣ ସେଇ ମ୍ୟାଡାମ ଯିଏ ମତେ ଗାଁରୁ କିଡ୍ନାପ୍ କରିବାକୁ ଚେଷ୍ଟା କରିଥିଲେ?
ଠିକ୍ ଅଛି ମ୍ୟାଡ଼ାମ। ଏ ଗାଡ଼ି ରଖ। ହେଇ ଦେ, ଭିଡ଼ିଓ କର।
କିଏ ତମରେ? ଛାଡ଼ ମତେ, ଛାଡ଼। କାହିଁକି କୁଆଡ଼େ ନେଇକି ଯାଉଛ? ଏସବୁ କ'ଣ ଚାଲିଛି? ଏମାନେ ସବୁ କିଏ? ଏ କିଛି ସମୟ ଆଗରୁ ମତେ କିଡ୍ନାପ୍ କରିକି ଗାଡ଼ିରେ ନେଇ ଯାଉଥିଲେ, ଆଉ ଏବେ ମତେ ରାସ୍ତା ମଝିରେ ଛାଡ଼ି ଦେଇକି ଚାଲିଗଲେ। ଆଉ ଆଉ ସେ ମ୍ୟାଡାମ ଜଣକ କିଏ? ମତେ କାହିଁକି କିଡ୍ନାପ୍ କରିଥିଲେ? ଆଉ ଯଦି ମତେ କିଡ୍ନାପ୍ କଲେ ତାହେଲେ ସାଙ୍ଗେ ସାଙ୍ଗେ ଏମିତି ଭାବରେ ମତେ ରାସ୍ତାରେ କାହିଁକି ଛାଡ଼ି ଦେଇ ଚାଲିଗଲେ? ମୁଁ କିଛି ବି ବୁଝିପାରୁନି।
ଏ ଦେଖ, ଆମ ଲୋକ ତମ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି।
ଦେଖ, ତୁମେ ଯାହା କହିଲ ଆମେ ସେଇ ହିସାବରେ କାମ କରିଦେଲୁ। ଏବେ ଛୁରୀ ତଳକୁ କର।
କ'ଣ ଭାବିଥିଲ ବେ ତମମାନେ? ମତେ ଏମିତି ବାନ୍ଧିକି ରଖିଦେବ? ତମମାନେ ପାରିବନି। କାହିଁକି ଜାଣିଛ? ମୁଁ କେବଳ ଫିଲ୍ମର ସୁପରଷ୍ଟାର ନୁହେଁ, ଅସଲ ଜିନ୍ଦଗିରେ ବି ମୁଁ ଗୋଟେ ସୁପରଷ୍ଟାର। ମୁଁ ଆସୁଛି ସ୍ମୃତି, ମୁଁ ତମ ପାଖକୁ ଆସୁଛି।